ଯୁବକଙ୍କର ପୀଡ଼ିତାଙ୍କ ସହିତ ସମ୍ପର୍କ କ'ଣ, ପୀଡ଼ିତାଙ୍କ ପରିବାର ସହିତ ସମ୍ପର୍କ କ'ଣ ଏବଂ ପ୍ରଭାତୀ ପରିଡାଙ୍କ ସହିତ ସମ୍ପର୍କ କ'ଣ? ସେ ଯୁବକ କିଏ? ଯେଉଁଦିନ ପ୍ରଭାତୀ ପରିଡ଼ା ଯାଇଥିଲେ ଏମ୍ସ, ଦିଲ୍ଲୀ ଏମ୍ସ ପୀଡ଼ିତାକୁ ଭେଟିବା ପାଇଁ, ସେ ଯୁବକ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ ଏବଂ ସେ ଯୁବକ ହେଉଛନ୍ତି ତାଙ୍କର ଘନିଷ୍ଠ ସହଯୋଗୀ। ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗରେ ତାଙ୍କ ପିତାଙ୍କର ବୟାନ ଏବଂ ବଳଙ୍ଗା ପୀଡ଼ିତାଙ୍କ ପିତାଙ୍କ ବୟାନ ପାଖାପାଖି ସମାନ ଏବଂ ଓଡ଼ିଶା ପୋଲିସର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ଏବଂ ପ୍ରଭାତୀ ପରିଡାଙ୍କର ପୋଷ୍ଟ ଉଭୟ ପାଖାପାଖି ସମାନ।
ଗତ 14 ଦିନର ମରଣ ସହ ଲଢ଼ୁଥିବା ବଳଙ୍ଗା ପୀଡ଼ିତା ଏବେ ଆଖି ବୁଜିଛନ୍ତି ଗତକାଲି। ଗୋଟେ କଥା କୁହାଯାଇପାରିବ ଯେ ସୌମ୍ୟାଶ୍ରୀ ବିଶି ଶନିବାର ଦିନ ଦେହାନ୍ତ କରିବା, ପୁଣି ବଳଙ୍ଗା ପୀଡ଼ିତା ସେଇ ଶନିବାର ଦିନ ଦେହାନ୍ତ କରିବା, ଇଏ କ'ଣ ଦର୍ଶାଉଛି? କ'ଣ ସରକାରଙ୍କୁ ଶନିଦଶା ପଡ଼ିଲା କି? ଇଏ ଆମେ କହୁନୁ, ଇଏ ସାଧାରଣ ଲୋକ କହୁଛନ୍ତି। କ'ଣ ପାଇଁ ଶନିବାରକୁ ଶନିବାର ଏମିତି ପୀଡ଼ିତାମାନଙ୍କର ଜୀବନ ଯାଉଛି? ଯେତେବେଳେ କଂଗ୍ରେସ ବିଧାନସଭା ଘେରାଉ କରୁଥିଲା, ସବୁବେଳେ ନାରୀ ସୁରକ୍ଷାର ଏକ କମିଟି ଗଠନ କରିବା ପାଇଁ ଜଣେ ପ୍ରସ୍ତାବ ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କୁ ବହିଷ୍କାର କରାଯାଇଥିଲା। ଆମ ସହିତ ଅଛନ୍ତି ବରିଷ୍ଠ ନେତ୍ରୀ ତଥା ଖୋର୍ଦ୍ଧାର ପୂର୍ବତନ ବିଧାୟକ ପ୍ରାର୍ଥୀ ଆମ ପାଖରେ ଅଛନ୍ତି ସୋନାଲି ସାହୁ। ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି। କିନ୍ତୁ ଶନିବାରକୁ ଶନିବାର ପୀଡ଼ିତାମାନଙ୍କର ଜୀବନ ଯାଉଛି ଯେ କ'ଣ ଦର୍ଶାଉଛି ଏଇଠୁ?
ନା, ଏ ସରକାରରେ କେବଳ ଶନିବାର ନାହିଁ, ଏଇ ଦୁଇଟି ଘଟଣା ଚର୍ଚ୍ଚିତ ଘଟଣା ବୋଲି ଆପଣ ଶନିବାର କହୁଛନ୍ତି। ପ୍ରତ୍ୟେକ ଦିନ ଏଠି ମହିଳାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ସମସ୍ୟାରେ ମାନେ ଜୁଝୁଛନ୍ତି, ଯେମିତିକି ବଳାତ୍କାର, ଗଣବଳାତ୍କାର, ଦୁଷ୍କର୍ମ, ଗଣଦୁଷ୍କର୍ମ, ନିର୍ଯାତନା, ହିଂସା, ମାନେ ଛୋଟ ଛୋଟ ଝିଅ ଗର୍ଭବତୀ ହେବା, 3 ଗ୍ୟାଙ୍ଗ ରେପ୍, 30ରୁ ଉର୍ଦ୍ଧ୍ୱ ରେପ୍, ଇଏ ସବୁ ତମାମ ଘଟି ଚାଲିଛି। ହତ୍ୟା ମଧ୍ୟ 7-8 ଦୈନିକ ହତ୍ୟା ହେଉଛି। କିନ୍ତୁ ଏକଥା ସତ୍ୟ ଯେ ସୌମ୍ୟାଶ୍ରୀ, ଶନିବାର ଦିନ ସୌମ୍ୟାଶ୍ରୀ ବୋଲି ଗୋଟେ ଝିଅକୁ ଆମେ ହରେଇଥିଲୁ ଏବଂ ବଳଙ୍ଗାର ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ମଧ୍ୟ ସେଇ ଶନିବାର ହରେଇଲୁ। ନିଶ୍ଚିତ ରୂପେ ଦୁଇ ଦୁଇଟି ଝିଅଙ୍କୁ ହରେଇକିରି ସମସ୍ତେ କାନ୍ଦୁଛୁ। ସେ କେବଳ ଯେ ତା ପରିବାରର, ତା ବାପା ମାଆଙ୍କ ଝିଅ ନଥିଲା କି ବଳଙ୍ଗାର ଝିଅ ନଥିଲା କି ନିମାପଡ଼ା ନିର୍ବାଚନ ମଣ୍ଡଳୀୟ ଝିଅ ନଥିଲା, ସେ ଆପଣଙ୍କର ଝିଅ ଥିଲା, ମୋର ଝିଅ ଥିଲା, ଏ ଓଡ଼ିଶାର ଝିଅ ଥିଲା, ଆମ ସମସ୍ତଙ୍କ ପରିବାରର ଝିଅ ଥିଲା। ତେଣୁକରି ତାକୁ ହରେଇକି ନିଶ୍ଚିତ ରୂପେ ଆମେ ଦୁଃଖିତ, ବ୍ୟଥିତ, ଚିନ୍ତିତ। ଆଉ ଏ ସରକାର, ଗୋଟେ କଥା ସ୍ପଷ୍ଟ ହେଲା ଯେ ସରକାର ଆମ ଝିଅ ବୋହୂମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। ଆମ ଝିଅ ବୋହୂମାନେ ସରକାରରେ ଅସୁରକ୍ଷିତ ଅଛନ୍ତି। ବଳଙ୍ଗା ପୀଡ଼ିତାଙ୍କ ଘଟଣା ଏକ ରହସ୍ୟମୟ ନିଶ୍ଚିତ ରୂପେ। ଏହା ଏକ ସାଧାରଣ ଘଟଣା ନୁହେଁ, ଏକ ସାଂଘାତିକ ଘଟଣା ରାଜନୈତିକ ଦୃଷ୍ଟିରୁ। 19 ତାରିଖରେ ଗୋଟେ ଝିଅ ଜଣେ ଙ୍କ ଘରକୁ ନିଆଁ ଲାଗିଥିବା ଅବସ୍ଥାରେ ଜଣଙ୍କ ଘରକୁ ଯାଉଛି, ଦୁଃଖୀଶ୍ୟାମ ସ୍ୱାଇଁଙ୍କ ଘରକୁ ଯାଉଛି ଏବଂ ସେଠି କହୁଛି, ମୋତେ ମୁଁ ବଞ୍ଚିବାକୁ ଚାହୁଁଛି, ମୋତେ ବଞ୍ଚେଇ ଦିଅ, ମୋ ଉପରେ 3 ଜଣ ବ୍ୟକ୍ତି କିରୋସିନ ପକେଇକି ନିଆଁ ଲଗେଇଦେଲେ ମୁଁ ବଞ୍ଚିବି। ସେଇ ମୁହୂର୍ତ୍ତରେ ଗୋଟେ ଝିଅର କଣ୍ଡିସନ୍, ଝିଅ କ'ଣ ଯେକୌଣସି ହ୍ୟୁମାନ୍ ବିଙ୍ଗର କଣ୍ଡିସନ୍ କ'ଣ ଥିବ, ତା'ର ବଞ୍ଚିବା ଗୁରୁତ୍ୱପୂର୍ଣ୍ଣ। ତା ପାଇଁ ମିଛ ସତ ଏସବୁ ଗୁରୁତ୍ୱପୂର୍ଣ୍ଣ ବହନ କରେ ନାହିଁ। ଏବଂ ଦୁଃଖୀଶ୍ୟାମ ସ୍ୱାଇଁ ତାଙ୍କ ଘରକୁ ପରିବାରକୁ ଜଣେଇବା, ଆମ୍ବୁଲାନ୍ସକୁ ଫୋନ୍ କରିବା, ତାଙ୍କୁ ଇମିଡ଼ିଏଟଲି ବଳଙ୍ଗା PSCରେ ଆଡ଼ମିଟ୍ କରାଇବା, ତାଙ୍କର ପ୍ରାଇମେରୀ ଚିକିତ୍ସା କରିକି ଇମିଡ଼ିଏଟଲି ବେଟର୍ ଚିକିତ୍ସା ପାଇଁ ଏମ୍ସକୁ ସ୍ଥାନାନ୍ତର କରିବା, ଇଏ ତମାମ ଘଟଣାକୁ ଯେଉଁଭଳି ଭାବରେ ଆମେ ଦେଖୁଛେ, କେଉଁଠି ନା କେଉଁଠି ସରକାରଙ୍କର ଅପାରଗତା ଜଣାପଡ଼ୁଛି। ଏବଂ ଏମ୍ସରେ ଯେତେବେଳେ ସେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା, ହଠାତ୍ ଯାଇକି ତାଙ୍କର ପୀଡ଼ିତାଙ୍କର ବୟାନ ରେକର୍ଡ଼ କରାଯାଇଥିଲା। ଆମ ଦଳର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଯାଇକରି ପୀଡ଼ିତାଙ୍କ ସହିତ ନିଜେ ବସିକି କଥା ହେଇଥିଲେ ଏବଂ ସେ ମଧ୍ୟ ଆସିକି ସ୍ପଷ୍ଟ ଭାବରେ କହିଛନ୍ତି ପୀଡ଼ିତାର ଶାରୀରିକ ମାନସିକ କଣ୍ଡିସନ୍ ଠିକ୍ ଅଛି। ଏବଂ ବିରୋଧୀ ଯେହେତୁ ସୌମ୍ୟାଶ୍ରୀ ଘଟଣାରେ ରାଜ୍ୟ ସରକାର, ସାରା ଦେଶ କ'ଣ ଓଲଟା ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେଇଥିଲା, ଲଜ୍ଜିତ ହେଇଥିଲା, ସେ ଘଟଣାକୁ ମାନେ ଚପେଇ ଦେବା ପାଇଁ, ଏ ଘଟଣା ପୁନର୍ବାର ନ ହେଉ କି ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ 163 ଲାଗୁ କରିବା ଏବଂ ତାକୁ ହଠାତ୍ ଏମ୍ସ ନେଇଯିବା, ଘଟଣାକୁ ଚାପି ଦେବା ପାଇଁ ଏମ୍ସ ନେଇକି ଗଲେ, କୁହାଗଲା ଯେ ତା'ର ବେଟର୍ ଟ୍ରିଟମେଣ୍ଟ କରାଯିବ ଏବଂ ତାକୁ ସୁସ୍ଥ କରିକି ପୁନର୍ବାର ଫେରାଇ ଦିଆଯିବ। ଏବଂ ଓଡ଼ିଶାବାସୀ ଚାହିଁ ବସିଥିଲେ ଯେ ସୌମ୍ୟାଶ୍ରୀ ଭଳି ୟା ଅବସ୍ଥା ନ ହେଉ, ଏ ଝିଅ ଆମ ପାଖକୁ ପୁଣି ଭଲ ହେଇକି ଫେରିଆସୁ। ଏବଂ ଏଇ ଭିତରେ ଯେଉଁ 14 ଦିନ ରହିଲା ଆପଣଙ୍କର 19 ତାରିଖରୁ ଗତକାଲି ପର୍ଯ୍ୟନ୍ତ ତମାମ ଘଟଣାବଳୀ, ଚାରି ଚାରି ଥର ତା'ର ବୟାନ ରେକର୍ଡ଼ କରିବା, ତାର ସ୍କିନ୍ ସର୍ଜରୀ ଚାଲିଛି, ସେ ସୁସ୍ଥ ଅଛି, ମାନସିକ ଭାବରେ ସୁସ୍ଥ ଅଛି, ଶାରୀରିକ ଭାବରେ ସୁସ୍ଥ ଅଛି। ପ୍ରଭାତୀ ପରିଡ଼ାଙ୍କର ତାଙ୍କୁ ଯାଇକି ଭେଟିବା, ତା ପରିବାର ବର୍ଗଙ୍କ ସହିତ କଥା ହେବା ଏବଂ ଗଣମାଧ୍ୟମକୁ ସୂଚନା ଦେବା ଯେ ତୁରନ୍ତ ସେ ସୁସ୍ଥ ହେଇକି ଫେରିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏକ୍ସରେ ଯେ ବହୁତ ଜଲ୍ଦି ସେ ସୁସ୍ଥ ହେବ। ବାରମ୍ବାର ମାନେ ତାଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇକି ପୀଡ଼ିତାର ପରିବାରକୁ ଭେଟିବା, ଏ ତମାମ ଘଟଣାରୁ ଜଣାପଡ଼ୁଛି ଯେ ପୀଡ଼ିତା ସୁସ୍ଥ, ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ଥିଲେ ସେ ଘରକୁ ଫେରିଥାନ୍ତେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଗତକାଲି 6ଟା 22ରେ ତାଙ୍କର ଦେହାନ୍ତ ହେଲା? ଇଏ କେଉଁଠି ନା କେଉଁଠି ସନ୍ଦେହ ହେଉଛି। ଆଉ ଯେଉଁ ତିନି ଜଣ ଦୁର୍ବୃତ୍ତ ତା ଉପରେ କିରୋସିନ ଢାଳିକି ନିଆଁ ଲଗେଇଥିଲେ ବୋଲି ପୀଡ଼ିତା କହିଛନ୍ତି, ସେ ତିନି ଜଣ ଦୁର୍ବୃତ୍ତଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ? ଯେଉଁଦିନ ଏ ଘଟଣା ଘଟିଲା, ସେଦିନ ପୋଲିସ ସମେତ ଡିଜି ମଧ୍ୟ ସେ ଅଞ୍ଚଳକୁ ଯାଇଥିଲେ। ତାର ରୂପା ମୁଦି ଆଉ ସେ ଯେଉଁଥିରେ କିରୋସିନ ଅଣା ହେଇଥିଲା, ଦିଆସିଲି, ଇଏଥିରେ ମଧ୍ୟ ଫିଙ୍ଗର ପ୍ରିଣ୍ଟସ୍ ବଗେରା ଥିବ, ବହୁତ କିଛି ଥିବ। ଇଏ କଥାକୁ ନେଇକରି ମଧ୍ୟ କୌଣସି ଖୁଲାସା ହେଲା ନାହିଁ। ଚାରି ଚାରି ଥର ତାଙ୍କର ବୟାନକୁ ରେକର୍ଡ଼ କରାଗଲା, ତା ମଧ୍ୟ ଖୁଲାସା ହେଲା ନାହିଁ। ଖୁଲାସା କରିବା ପାଇଁ କହିଲେ, କିନ୍ତୁ ଖୁଲାସା କଲେ ନାହିଁ। ଏ ତମାମ କଥାକୁ ନେଇକି ସନ୍ଦେହ ଉପୁଜୁଛି ଯେ ସରକାର ଏହା ଏକ ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟା ବୋଲି କେଉଁଠି ନା କେଉଁଠି ଅନୁଭବ ହେଉଛି।
ସେ ଗୋଟେ କଥା ହେଉଛି, ଯେତେବେଳେ ପୀଡ଼ିତାଙ୍କର ମୃତ୍ୟୁ ଘଟିଲା, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣର ହାଉସ୍ ପାଖର ସବୁ ଜାଗା ସିଲ୍ କରାଗଲା। ଇଏ ଗୋଟେ ପ୍ରକାର ଡର ରହୁଛି କି କାଳେ କଂଗ୍ରେସ ଆଗକୁ ବାହାରି ଆସିବ?
ଚୋର ମନ ଗଣ୍ଠିଲିରେ ନିଶ୍ଚିତ ରୂପେ ସରକାର ଜାଣିଛନ୍ତି ସେ ଝିଅ ସହିତ କ'ଣ ହେଇଛି, ସେ ଝିଅକୁ କିଏ ମାନେ କେମିତି ତାର ମୃତ୍ୟୁ ହେଇଛି, ମୃତ୍ୟୁ ପଛରେ କ'ଣ କାରଣ ରହିଛି, କ'ଣ ରହସ୍ୟ ରହିଛି, ସରକାର ନିଶ୍ଚିତ ରୂପେ ଜାଣିଛନ୍ତି। ତେଣୁକରି ସରକାରଙ୍କ ମନରେ କେଉଁଠି ନା କେଉଁଠି ସନ୍ଦେହ ଥିଲା, ଭୟ ଥିଲା, ଡର ଥିଲା, ଯେଉଁଥିପାଇଁ ନିଜର ପ୍ରୋଟେକ୍ସନ୍ ପାଇଁ ସେ ଏଭଳି କାମ କରିଛନ୍ତି, ଚାରିଆଡ଼େ ସିଲ୍ କରିଛନ୍ତି। ଅର୍ଥାତ୍ ବିରୋଧୀ ଦଳ ପ୍ରତି ତାଙ୍କର ଭୟ ରହିଛି ନିଶ୍ଚିତ ରୂପେ, ଯେଉଁଥିପାଇଁ ସେ ଏଭଳି ତାଙ୍କର ନିଜର ସୁରକ୍ଷାକୁ ବଢ଼େଇଛନ୍ତି ବୋଲି ଲାଗୁଛି, ଅନୁଭବ ହେଉଛି।
ଗୋଟେ କଥା ଆମେ ଦେଖିଲୁ ଯେ ଡିଜି ମହାଶୟ ଆଉ ପୁରୀର ପିନାକ ମିଶ୍ର ଏସ୍ପି ମହୋଦୟ ଦୁଇ ଜଣ ମିଶିକି ଯାଇଥିଲେ ସ୍ପଟ୍ ଉପରକୁ। ମୁଦି ସବୁ ଜିନିଷ ସଂଗ୍ରହ କରିକି ଆଣିଥିଲେ, କିନ୍ତୁ ସିଏ ଖାଲି ସୋସିଆଲ ମିଡ଼ିଆରେ ଦେଖେଇବା ପାଇଁ ଥିଲା ନା ଇଏ ତଦନ୍ତକୁ ଆଗକୁ ନ ବଢ଼େଇ ପଛକୁ ଫେରାଇବା ପାଇଁ ଥିଲା?
ଦେଖନ୍ତୁ, ପ୍ରଥମ କଥା ହେଲା ତଦନ୍ତ କେମିତି ଆଇନ ତା ବାଟରେ ଯାଇକି ତଦନ୍ତ ହେଇଛି କି ତଦନ୍ତ ବାଟବଣା ହେଇଛି, ତା ଏକ ଭିନ୍ନ କଥା, ତଦନ୍ତର ବିଷୟ ନିଶ୍ଚିତ ରୂପେ। ମୂଳ କଥା ହେଉଛି, ଯେଉଁ ଦୁଃଖୀଶ୍ୟାମଙ୍କ ଘରକୁ ଯାଇଥିଲା, ସେ ଦୁଃଖୀଶ୍ୟାମ ଗଲେ କୁଆଡ଼େ? ଆଜିକା ଡେଟ୍ରେ ସେ ପୀଡ଼ିତାଙ୍କ ପରିବାର ଲୋକ କେଉଁଠି ଅଛନ୍ତି? ପୀଡ଼ିତାଙ୍କର ବାପା କହିଲେ ଯେ ଝିଅ ଚିନ୍ତାରେ ଥିଲା। ଝିଅର ଏଥିରୁ ଦୁଇଟା କଥା ବାହାରୁଛି। ପ୍ରଥମ ଦିଗଟି ହେଉଛି, ଯଦି ଝିଅ ଦେହରେ କେହି କିରୋସିନ ଢାଳିକି ନିଆଁ ଲଗେଇଛି, ସେ ତିନି ଜଣ ଦୁର୍ବୃତ୍ତ କିଏ? ସେମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଗଲା ନାହିଁ? 16 ଦିନ ହେଲାଣି। ଯଦି ଝିଅ ଚିନ୍ତାରେ ଥିଲା, ସେ ଚିନ୍ତା ପଛର କାରଣ କେଉଁମାନେ ତା ପାଇଁ ଚିନ୍ତା ସୃଷ୍ଟି କରିଥିଲେ ବା କେଉଁମାନଙ୍କ ପାଇଁ ସେ ଚିନ୍ତାରେ ଥିଲା, ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କଲାଣି କି? ତେଣୁ ଏଠି ପୋଲିସ କାହାକୁ ବଞ୍ଚେଇବ? ଉଭୟ ପକ୍ଷରୁ ପୋଲିସ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ପୋଲିସର ଆଟିଚ୍ୟୁଡ଼, ପୋଲିସର ଭାବ ଭଙ୍ଗୀ ଏବଂ ତାର ଯେଉଁ ରିଆକ୍ସନ୍ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି ଯେ ଏହା ଏକ ରହସ୍ୟମୟ ଘଟଣା। ଏବଂ ଏକଥା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ଯେ ଜଣେ ଯୁବକଙ୍କ ଫଟୋ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ସହିତ ଘନିଷ୍ଠତା ଦର୍ଶାଇକିରି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତାଙ୍କର ଏ ହତ୍ୟା ପଛରେ ବା କିରୋସିନ ପକାଇବା ପଛରେ ହୁଏତ କିଛି ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ ହେଉଛି। ସେ ଯୁବକ କିଏ? ଯେଉଁଦିନ ପ୍ରଭାତୀ ପରିଡ଼ା ଯାଇଥିଲେ ଏମ୍ସ, ଦିଲ୍ଲୀ ଏମ୍ସ ପୀଡ଼ିତାକୁ ଭେଟିବା ପାଇଁ, ସେ ଯୁବକ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ ଏବଂ ସେ ଯୁବକ ହେଉଛନ୍ତି ତାଙ୍କର ଘନିଷ୍ଠ ସହଯୋଗୀ। ସେ ଯୁବକଙ୍କର ପୀଡ଼ିତାଙ୍କ ସହିତ ସମ୍ପର୍କ କ'ଣ, ପୀଡ଼ିତାଙ୍କ ପରିବାର ସହିତ ସମ୍ପର୍କ କ'ଣ ଏବଂ ପ୍ରଭାତୀ ପରିଡାଙ୍କ ସହିତ ସମ୍ପର୍କ କ'ଣ? ଇଏ ପୁରା ଘଟଣାକୁ ଆହୁରି ଅନ୍ୟ ଏକ ଦିଗ ଦର୍ଶାଉଛି। ଏବଂ ଦ୍ୱିତୀୟ କଥାଟି ହେଲା, ଆପଣ ଦେଖିଥିବେ ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗରେ ତାଙ୍କ ପିତାଙ୍କର ବୟାନ ଏବଂ ବଳଙ୍ଗା ପୀଡ଼ିତାଙ୍କ ପିତାଙ୍କ ବୟାନ ପାଖାପାଖି ସମାନ ଏବଂ ଓଡ଼ିଶା ପୋଲିସର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ଏବଂ ପ୍ରଭାତୀ ପରିଡାଙ୍କର ପୋଷ୍ଟ ଉଭୟ ପାଖାପାଖି ସମାନ। ଅନ୍ୟ ଏକ ଦିଗ ହେଉଛି, ପ୍ରଥମ ଥର କରି ଆମେ ଦେଖିଲୁ ଯେ ଓଡ଼ିଶା ପୋଲିସ ଏକ୍ସ ହ୍ୟାଣ୍ଡେଲରେ ସିଭିଲ୍ ସୋସାଇଟିକୁ ଧମକଉଛି ଯେ ତମେ ଆ ଉପରେ କିଛି କହିପାରିବ ନାହିଁ। ଯେଉଁ ଆଜାଦି କି ଅଭିବ୍ୟକ୍ତି ଅଛି, ରାଇଟ୍ ଟୁ ସ୍ପିଚ୍ ଅଛି, ତା ଉପରେ ଓଡ଼ିଶା ପୋଲିସ ରୋକ ଲଗାଇବା ପାଇଁ କିଏ? ତାଙ୍କର ଅଧିକାର କେଉଁଠୁ ଆସିଲା? କିଏ ସମ୍ବେଦନଶୀଳ ହେବ ନାହିଁ? ଏଇ ଘଟଣା କ'ଣ ସମ୍ବେଦନଶୀଳ ଘଟଣା ନୁହେଁ କି? ତା ଅର୍ଥ ସେ ଲେଖିଛନ୍ତି ଯେ ଏ ଘଟଣାରେ କେହି ମାନେ ସମ୍ବେଦନଶୀଳ ହେଇକିରି ହିଁ ଆପଣ ପୋଷ୍ଟ କରିବା ପାଇଁ। କେହି ତ ସମ୍ବେଦନହୀନ ହେଇନାହାନ୍ତି, କିମ୍ବା ଓଡ଼ିଶା ପୋଲିସ ଚାହୁଁଛି ଆପଣମାନେ ସମ୍ବେଦନହୀନ ହୁଅନ୍ତୁ, ଏକଥା ସ୍ପଷ୍ଟ। ତେଣୁ ଓଡ଼ିଶା ପୋଲିସ କେଉଁଠି ନା କେଉଁଠି ହରଡ଼ ଘଣାରେ ପଡ଼ିଛି। ସେ ଜାଣିଛି ଏ ଘଟଣାଟା କ'ଣ। ତା ଅର୍ଥ ସେମାନେ କୌଣସି ଏକ କଥାକୁ ଲୁଚେଇବା ପାଇଁ, ଛୁପେଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ପର୍ଦ୍ଦା ଢାଙ୍କିବା ପାଇଁ, ନିଜକୁ ଲୁଚେଇବା ପାଇଁ, ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ସରକାରକୁ ପ୍ରୋଟେକ୍ଟ କରିବା ପାଇଁ ଇଏ ଏକ ଷଡ଼ଯନ୍ତ୍ର ଅଛି କି ଆଗୁଆ ମାନେ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଏମିତି କେବେ ହେଇନାହିଁ। ପୋଲିସର କାମ ହେଉଛି ଇନଭେଷ୍ଟିଗେଟ୍ କରିବ, ଦୋଷୀକୁ ଦଣ୍ଡ ଦେବ, ନିର୍ଦ୍ଦୋଷକୁ ନ୍ୟାୟ ଦେବ। ତା ବାଦ ଆଉ ତ କିଛି ନାହିଁ। ସିଏ କ'ଣ ଅନ୍ୟମାନଙ୍କୁ ସିଭିଲ୍ ସୋସାଇଟି ଉପରେ ପ୍ରେସର କରିବ ଯେ ଆପଣ ଏ କରିପାରିବେନି, ଏ କହିପାରିବେନି, ଏ କରିପାରିବେନି? What is this? A rights ତାଙ୍କୁ କେଉଁଠୁ କିଏ ଦେଲା? ତାଙ୍କୁ ଏ ଅଧିକାର କିଏ ଦେଲା? ଆଜାଦି କି ଅଭିବ୍ୟକ୍ତି କୌଣସି ଓଡ଼ିଶା ପୋଲିସ ଓଡ଼ିଶାର ନାଗରିକଙ୍କୁ ଦେଇନାହିଁ, ଏହା ସମ୍ବିଧାନ ଦେଇଛି। ଆଉ ଓଡ଼ିଶା ପୋଲିସ ସମ୍ବିଧାନ ନୁହଁ ଷ୍ଟ୍ରିକ୍ଟଲି।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଗତକାଲିଠୁ ପୀଡ଼ିତାଙ୍କ ଜୀବନ ଗଲାଣି। ରାତି 9ଟା ବେଳେ ଆସିକି ଓଡ଼ିଶା ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ ବୋଲି ଯାହା ଆମକୁ ସୂଚନା ମିଳୁଛି, ଯେ ରାତିରେ ଆଣିବାର କ'ଣ ଆଭିମୁଖ୍ୟ ରହିଛି? କାହିଁକିନା 24 ଘଣ୍ଟା ବିତିଗଲା ପରେ ଆଣିବା ଆଉ ରାତିରେ ଆଣିବା କ'ଣ ଦର୍ଶାଉଛି ଏଇଟା?
କେଉଁଠି ନା କେଉଁଠି ଏକଥା ସତ ଯେ ଏଇ ଘଟଣାକ୍ରମରୁ ଜାଣୁଛି ଯେ ସରକାର ଜାଣିଛନ୍ତି ଏ ଘଟଣାଟି କ'ଣ, ଏହା ମାନେ ଆତ୍ମହତ୍ୟା ନା ହତ୍ୟା, ହତ୍ୟା ପଛରେ କେଉଁମାନେ ଅଛନ୍ତି। ଇଏ ପୁରା ଘଟଣା ଉପରେ ଯେଉଁ ରହସ୍ୟ ହେଇକି ଅଛି, ଏ ରହସ୍ୟ ସରକାର ଜାଣିଛନ୍ତି ଏବଂ ସରକାରଙ୍କ ମନରେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଅଛି, ସନ୍ଦେହ ଅଛି ଯେ ଯଦି ଦିନରେ ଆସିବ ତାହେଲେ ବିରୋଧୀ ଦଳ ମାନେ କେଉଁଠି ନା କେଉଁଠି ସରକାରଙ୍କ ଉପରେ ଚାପ ପକାଇବେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଇପାରେ, କିଛି ବି ହେଇପାରେ। ତାଙ୍କୁ ସନ୍ଦେହ ହେଉଛି, ସେଥିପାଇଁ ସେମାନେ ଆଉ ଏକ ଡ୍ରାମା ରଚିଛନ୍ତି। କୌଣସି ନା ଆପଣ ସବୁ କଥା ଗୁଡ଼ାକୁ ଦେଖନ୍ତୁ, ପ୍ରତ୍ୟେକଟି ଘଟଣା, ପ୍ରତ୍ୟେକ ଦିନର ଘଟଣାକୁ ଯଦି ଆପଣ ଆନାଲିସିସ୍ କରିବେ, କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ ସରକାର ଏ ଘଟଣାକୁ ଚପେଇ ଦେବା ସପକ୍ଷରେ ଅଛନ୍ତି। ମୋତେ ତ ଅନୁଭବ ହେଉଛି ସେଇ ଯେଉଁ 3 ଜଣ ଦୁର୍ବୃତ୍ତ ଭାରତୀୟ ଜନତା ପାର୍ଟିର ମାନେ ସହିତ ଅଛନ୍ତି, ପାର୍ଟି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି, ନଚେତ ଏପର୍ଯ୍ୟନ୍ତ ଗିରଫ କାହିଁକି ହେଲାନି?
ମ୍ୟାଡ଼ାମ, 40 ବର୍ଷର ସରକାର କଂଗ୍ରେସର ବି ଥିଲା ଓଡ଼ିଶାରେ, ସେତେବେଳେ ବି ଆପଣଙ୍କର ମହିଳାମାନେ, ପୀଡ଼ିତାମାନେ, ନାବାଳିକାମାନେ ଆତ୍ମହତ୍ୟା କରିଛନ୍ତି। ବିଜେଡ଼ି ସମୟରେ ଲଗାତାର ଶାସକ ଦଳ କହୁଛନ୍ତି 2 ଜଣ 3 ଜଣ ଅଛନ୍ତି, କିନ୍ତୁ ତାହା ଲୋକଲୋଚନକୁ ଆସେ।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ କଂଗ୍ରେସ ଶାସନ ସମୟରେ 2ରୁ 3 ଜଣ ମହିଳା ଏଭଳିର ଶିକାର ହେଇଛନ୍ତି, ବଳାତ୍କାର କି ଗଣବଳାତ୍କାର ଶିକାର ହେଇଛନ୍ତି। ଆଜିକା ଡେଟ୍ରେ ତ 30ଟା ବଳାତ୍କାର ହେଉଛି, 3ଟା ଗଣବଳାତ୍କାର ହେଉଛି ଦୈନିକ। ତାଙ୍କ ନାଁ ମୋତେ ଟିକେ କହିଲେ କିଏ କିଏ ସବୁ? ଆପଣ 2 3ଟି ନାଁ ମନେ ରଖିଛନ୍ତି ଘୋଷା ପାଠ କରିକିରି। ଆମ ସରକାରରେ ହେଇଥିଲା ହରିଥିଲା, ଆପଣ 2ଟା ନାଁ କହୁଛନ୍ତି, ଛବିରାଣୀ ଆଉ ଅଞ୍ଜନା ମିଶ୍ର କଥା, ଏଇ 2ଟା ନାଁ କହୁଛନ୍ତି। ପ୍ରତ୍ୟେକ ଦିନ ଯେଉଁ 30ଟା ମହିଳାଙ୍କ ସହିତ ବଳାତ୍କାର ହେଉଛି।